ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଆଜି ମୋର ଗାର୍ଡ଼େନର କ'ଣ ରୁଟିନ୍ ଅଛି, ଆସନ୍ତୁ ଆପଣମାନଙ୍କୁ ଦେଖେଇବି। ଆସନ୍ତୁ ଦେଖିବା। ମୁଁ ଆଜି ଆପଣମାନଙ୍କୁ ମୋର ଖଡ଼ା ଶାଗ ବିଷୟରେ ଦେଖେଇବି। ଦେଖନ୍ତୁ, ମୋର କେତେ ପ୍ରକାର ଖଡ଼ା ଗଛ ହେଇଛି। ଏଇଟା ହେଉଛି ଧଳା ଖଡ଼ା। ମୋର ଏଇଟା କିଛି ଡାଲା ଅନାବନା ହେଇକି ଘରେ ପଡ଼ିଥିଲା। ଦେଖନ୍ତୁ, 1, 2, 3, 4, 5, ପାଞ୍ଚଟି ଡାଲା ମୋର ପଡ଼ିଥିଲା। ମୁଁ କହିଲି ଅନାବନା ହେଇକି ପଡ଼ିଛି। ଏଠି ମୋର ମାଟି ରଖିଥିଲି ଛାତ ଉପରେ, ସେ ବୋଝରେ ସବୁ ଡାଲାରେ ଭରେଇ ଦେଲି। କିଛି ଖଡ଼ା ମଞ୍ଜି ବୁଣିଦେଲି। 15 ଦିନ ହେଇଛି ଖଡ଼ା ଗଛ ଉଠିବାରେ। ଆଉ ଦେଖନ୍ତୁ, ମୋର କେଡ଼େ ସୁନ୍ଦର ଗଛ ହେଇଛି। ୟାକୁ ଆମେ, ଇଏ ଯେହେତୁ ଖଡ଼ା ଗଛ, ଆକୁ ଆମେ ଉଠେଇକିରି ଆଉ ଗୋଟେ ଜାଗାରେ ରୋଇବା। ଆର ପତ୍ର ତୋଳିକିରି ଆମେ ଖାଇବା। ଦେଖନ୍ତୁ, ଇଏ ହେଉଛି ନାଲି ଖଡ଼ା। ମୋର 3 4 ପ୍ରକାର ଖଡ଼ା ଗଛ ହେଇଛି। ଇଏ ହେଉଛି ଗାଲପୁଡ଼ି, ଇଏ ବି ଗୋଟେ ପ୍ରକାର, ଇଏ ବି ଗୋଟେ ପ୍ରକାର। ଇଏ ପୁରା ଧଳା ଖଡ଼ା। ଏମାନଙ୍କୁ ଇଏ ପ୍ରସ୍ତୁତ ହେଇଗଲାଣି ମୋର ରୋଇବା ପାଇଁ। ମୁଁ କିଛି ମାଟି ପ୍ରସ୍ତୁତ କରିକି ରଖିଛି, ଆକୁ ରୋଇବି। ଶାଗ ଗୋଟିଏ ବହୁତ ସୁନ୍ଦର ପରିବା। ଆମେ ପ୍ରତିଦିନ ଖାଇବା ଥାଳିରେ ଆକୁ ରଖିବା ନିହାତି ଜରୁରୀ। ଶାଗରେ ଆମର ଏ vitamin, K vitamin, C vitamin ଅଛି। ଆମେ କାର୍ବୋହାଇଡ୍ରେଟ୍ ଆଉ ପ୍ରୋଟିନ୍ ଆଉ ଫାଇବର, ଏମିତି ବହୁତ କିଛି ଶାଗରେ ଆମର ଭିଟାମିନ୍ ରହିଥାଏ। ଆଉ ଆପଣମାନେ ଖାଇବା ଥାଳିରେ ଆଉ କିଛି ପରିବାକୁ ଭୁଲିଯିବେ, କିନ୍ତୁ ଶାଗକୁ କେବେ ଭୁଲିବେନି। ଦେଖନ୍ତୁ, ଆମର ଓଡ଼ିଆମାନଙ୍କର ତ ଶାଗ ଭଜା ଅତି ନିଆରା। ପଖାଳ ଭାତ ସାଙ୍ଗେ ତା'ର ମଜା ନିଅନ୍ତି। ଆଉ ୟା ପାଇଁ ବେଶୀ କିଛି ମାଟି ଦରକାର ନାହିଁ। ନର୍ମାଲ ମାଟି ଆଉ କିଛି ଖତ ଟିକେ ଦେଇଦେଲେ ଆମେ ମଞ୍ଜି ବୁଣିକିରି 15-20 ଦିନ ଭିତରେ ଶାଗ ଆମର ପ୍ରସ୍ତୁତ ହେଇଯିବ। ଆପଣମାନେ ବି ଏମିତି ଛାତ ଉପରେ କିଛି ଜାଗା ଥିଲେ କିଛି କୁଣ୍ଡରେ କି କିଛି ମୋ ଭଳିଆ ଏମିତି ବୋଝରେ ବି ଆପଣମାନେ ଲଗେଇ ପାରିବେ। ଖଡ଼ା ଶାଗକୁ ଆମେ ଉଠେଇକିରି ବି ଆଉ ଗୋଟେ ଜାଗାରେ ରୋଇପାରିବା। ମୋର ବଡ଼ ବଡ଼ ହେଇଯାଇଛି, ମୁଁ ଏବେ ବି ନେଇକିରି ଉଠେଇକି ରୋଇବି। ଆଉ ଖଡ଼ା ଶାଗ ପାଇଁ ବେଶୀ କିଛି ସାର ଦରକାର ନାହିଁ। କିଛି ନର୍ମାଲ ମାଟି, କିଛି ଖାଲି ଗୋବର ଖତ ଟିକେ ଦେଲେ ଆକୁ ଆମେ ବୁଣିଦେବା। ଆଉ ବୁଣି ସାରି କିଛି ପାଣି ଦେଇଦେବା। ତାପରେ 15-20 ଦିନ ଟିକେ ଆମ ଶାଗ ବାହାରି ପଡ଼ିବ। ଆପଣମାନଙ୍କର ଏମିତି ଛାତ ଉପରେ ଜାଗା ଥିଲେ ଆପଣମାନେ ବି ଏମିତି ରୋଇକିରି ଶାଗ ଖାଇପାରିବେ। ଦେଖନ୍ତୁ, ଯେହେତୁ ଇଏ ମୋର ଖଡ଼ା ଗଛ, ଇଏ ବଡ଼ ବଡ଼ ହେଇଗଲାଣି। କିଛି ଛୋଟ ଛୋଟ ଗଛ ସେ ବଢ଼ି ପାରୁନି, ଦୁର୍ବଳ ଅଛି। ଇଏ ବଡ଼ ଗଛକୁ ମୁଁ ଘିଚିଦେଲେ ଇଏ ଆଉ ଟିକେ ବଢ଼ିଯିବ। ଆକୁ ନେଇକିରି ଅନ୍ୟ ଜାଗାରେ ଆମେ ରୋଇଦେବା। ଖଡ଼ା ଗଛରୁ ଆମେ ପତ୍ର ତୋଳିକିରି ଖାଇବା। ତାର ଗଛ ପାକଳ ହେଇଗଲେ ତା ଗଛ ସହ ବି ଆମେ କାଟିକିରି ତରକାରୀ କରିନା ଖାଇବା। ସେଥିରେ ବି ବହୁତ ଭିଟାମିନ୍ ଥାଏ। ଦେଖନ୍ତୁ, ମୋର ଦୁର୍ବଳ ଥିବା ଗଛମାନଙ୍କୁ ମୁଁ ଉଠେଇ ନେଉଛି, ଆଉ ଗୋଟିଏ ଜାଗାରେ ତାକୁ ରୋଇଦେବି। ସେ ସେଠାରେ ବଡ଼ ହେଇଯିବ। ଶାଗ ତୋଳିଲି, ମୁଁ ମାଟି ପ୍ରସ୍ତୁତ କରିକି ରଖିଛି। ଆସନ୍ତୁ ରୋଇବା। ଏଇଠି ମୁଁ ଶାଗ ରୋଇବା ପାଇଁ ମାଟି ପ୍ରସ୍ତୁତ କରିଦେଇଛି। ଏମିତି ଆପଣମାନେ ଦେଖନ୍ତୁ, ମୋ ଶାଗ ଗଛ କେମିତି ଚେର ସହ ଉଠିକି ଆସିଛି। ତାକୁ ଏମିତି ଗୋଟି ଗୋଟି କରି ଆମେ ରୋଇବା। ବଡ଼ ହେଲେ ଆମେ ପତ୍ର ତୋଳିକି ଖାଇବା। ଦେଖନ୍ତୁ, ମୋର ଶାଗ ରୁଆ ସରିଗଲା। ମୁଁ ଏବେ ତାକୁ ପାଣି ଆଣିକି ଦେଇଦେବି। ଏଠି ଆମର ଛାତ ଉପରେ ପାଣି ଟାଙ୍କିରେ ପାଣି ଅଛି।
ଏଥିରେ ଭରିକି ଆମେ ଗଛରେ ଦେଉଛୁ। ଆଉ ଏମିତି ଆମେ ସ୍ପ୍ରେ କରିକି ପାଣି ଦେଇଦେବା। ରୋଇ ସାରିଲେ, ଯେହେତୁ ଖରା ହେଉଛି, ଆମେମାନେ ତାକୁ ଟିକେ ଘୋଡ଼େଇ ଦେବା। ଏମିତି ମୁଁ ଗୋଟିଏ ମୋର ଛାତ ଉପରେ ଥିଲା ପାଇପ୍ ଦେଇଦେଲି। ଟିକେ ବି ଖରା ବାଜିବା ଦରକାର ନା। ଦେଇଦେବା, ସନ୍ଧ୍ୟାବେଳକୁ ପୁଣି ଆଡ଼େଇ ଦେବା, ସକାଳୁ ପୁଣି ଘୋଡ଼େଇ ଦେବା। 2 ଦିନ ଘୋଡ଼େଇ ଦେଲେ ଗଛ ଚେର ନାଗିଯିବ ଆଉ ଗଛକୁ କିଛି କଷ୍ଟ ହେବ ନାହିଁ। ଆଜି ପାଇଁ ଏତିକି। ଆପଣମାନଙ୍କୁ ଯଦି ମୋର ଆଜିର ଶାଗର ଭିଡ଼ିଓଟି ଭଲ ଲାଗିଥିବ, please like, share and subscribe my channel. Thank you, bye.